ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ସେ ନିଜେ ଆପଣଙ୍କ ହାତ ଧରି ଘରକୁ ଡାକିବ। କାରଣ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଅତି ସହଜରେ କରିପାରିବେ। କେବଳ 7 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ପଟିବ। କିପରି ଆପଣ ଏ ବିଧିକୁ କରିବେ? ଆପଣ ଏ ବିଧିକୁ କେବଳ ଶୁକ୍ରବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ? ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏଇ ମନ୍ତ୍ରଟିର ଆପଣ ଉଚ୍ଚାରଣ କରିବେ। ଏହା ହେଉଛି ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏ ମନ୍ତ୍ରକୁ ଆପଣଙ୍କୁ ଜପିବାର ଅଛି। ତେବେ ଜପିବା ସମୟରେ ମନେ ରଖନ୍ତୁ, ଏହିପରି ଦୁଇଟି ଲବଙ୍ଗ ଆଣି ଏହାକୁ ଏହିପରି ଘଷି ଚାଲିବେ ଏବଂ ମନ୍ତ୍ରର ଉଚ୍ଚାରଣ କରିବେ। ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁଁ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଏହି ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିସାରିଲା ପରେ ଏହି ଦୁଇଟି ଲବଙ୍ଗ ଉପରେ ଆପଣ ଥରିଏ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ ଏଇ ଲବଙ୍ଗକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ସେଠାରେ ଆପଣ ଏଇ ଦୁଇଟି ଲବଙ୍ଗକୁ ଏହିପରି ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ 7 ଘଣ୍ଟା ମଧ୍ୟରେ ଯୋଗାଯୋଗ କରିବ।